କରିଦେଇଛୁ ଚତୁର୍ଥ ପାଠର। ଚାରିଟା ଭିତରେ କରିଦେଇଛୁ କି?
ତମେ ସେ ଟାଙ୍କି କାମ କଣ କରୁଥିଲ ରେ?
ମୁଁ କାହାକୁ ପଠେଇଥିଲି? ଚାରିଟା ପିଲା ଯୋଉ ଧୁଆ ଧୁଇ, ଚାରିଟା ପିଲା ଧୁଆ ଧୁଇ ଯାଇଛନ୍ତି।
ପିଲା କିଏ କାମ କରା? ମୁଁ କାହାକୁ
ଚାରିଟା ପିଲା କାମ କରିବାକୁ ଯାଇଛନ୍ତି ନା, ଭିଡ଼ିଓ ପକେଇଛି, ଧୁଆ ଧୁଇବାକୁ ଯାଇଛନ୍ତି ପୋଖରୀ।
ଆପଣ କାମ ଦେଖିବାକୁ ଅଛନ୍ତି ସ୍କୁଲରେ?
ଆଉ କାମ ହଉଛି, କାମ ଦେଖିବୁ ନା ଆଜ୍ଞା।
କାମ ଦେଖିବାକୁ ଅଛନ୍ତି?
କାମ ଦେଖୁଛି ଏମିତି।
ପିଲାଙ୍କ ଦାୟିତ୍ୱ କିଏ ଆଜ୍ଞା ନବ?
ପିଲା ମୁଁ ଦାୟିତ୍ୱ ନେବି ଆଜ୍ଞା, ଦାୟିତ୍ୱ ଜଣ ହଁ, ଜଣେ ତ ସିଏ ଅଛନ୍ତି, ଆଉ ତିନି ଜଣ ଆମେ ଅଛୁ, ଆଉ କଣ କରିବୁ?
କାଇଁ ପିଲା ବାହାରେ ବୁଲୁଥିଲା? କାଇଁ ପିଲା ବାହାରେ କୁଆଡେ ଯାଇଥିଲେ ପିଲା?
ମୁଁ କୋଉ ପିଲା ଛାଡୁନି ଆଜ୍ଞା, ମୁଁ କୋଉ ପିଲା ବାହାର ଛାଡୁନି। ନା, ମୁଁ ସାର୍ କ୍ଲାସ୍ ଟିଚର, କ୍ଲାସ୍ ଟିଚର ଅଛନ୍ତି ସେଠି, ସେପଟେ ଅଛନ୍ତି।
କ୍ଲାସ୍ ଟିଚର, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ରେସ୍ପନ୍ସିବିଲିଟି, ଆପଣ ପ୍ରଧାନ ଶିକ୍ଷକ ପରା?
ମୁଁ କାମରେ ଟିକେ ଅଛି ଆଜ୍ଞା।
କାମ କଣ? ଆପଣ ପ୍ରଧାନ ଶିକ୍ଷକ, ପିଲାଙ୍କ ଦାୟିତ୍ୱ କାହାର? କ୍ଲାସ୍ ଟିଚରଙ୍କର?
ମୋର ଦାୟିତ୍ୱ।
ଯଦି ଦାୟିତ୍ୱ, ପିଲା ବାହାରେ କାଇଁ ବୁଲୁଥିଲେ? ପିଲା ଟାଙ୍କି କାମରେ ଲାଗିଲେ କେମିତି?
ମୁଁ କୋଉ ପିଲା ଛାଡୁନି। ନା, ଟାଙ୍କି କାମ କାହାକୁ ଲଗେଇ ନାହିଁ, ମୁଁ କାହାକୁ ପଠେଇନି କୋଉ ପିଲାକୁ।
କିଏ ପଠେଇଲା ତାଙ୍କୁ? କେମିତି ଲାଗିଲେ କୁହନ୍ତୁ?
ମୁଁ ପିଲାଙ୍କୁ ଟାଙ୍କି କାମ ପଠେଇନି ଆଜ୍ଞା।
କେମିତି ଲାଗିଲେ କହୁନାହାନ୍ତି?
ଟାଙ୍କି କାମ କୋଉ ପିଲାଙ୍କୁ ପଠେଇନି ଆଜ୍ଞା।
ନାଇଁ, କେମିତି ଲାଗିଲେ ପିଲାମାନେ କାମ?
ହଁ, ସେ କୋଉ ପିଲା ଯାଇଥିବ କଣ କରିଥିବ ପଛେ, ମୁଁ କୋଉ ପିଲା କାମ ଲଗେଇନି।
ବୋହୁଥିଲେ ସବୁ ଜିନିଷ?
ନା, ମୁଁ କୋଉ ପିଲା କାମ ଲଗେଇନି।
ପିଲାଙ୍କ ଦାୟିତ୍ୱ, ପିଲା କୁଆଡେ ଆସୁଛନ୍ତି ସ୍କୁଲକୁ?
ପାଠ ପଢି ଆସୁଛନ୍ତି।
ଏଠି କଣ କରୁଛନ୍ତି?
ପାଠ ପଢୁଛନ୍ତି।
କୁଆଡେ ପାଠ ପଢୁଥିଲେ?
ହଁ, କୋଉ ପିଲା ଯାଇଛି ବୋଲେ ମୁଁ କହିପାରିବି ନାହିଁ।
ଆପଣ ବା ଯାଇକି ଓଡେଇକି ଆଣିଲେ ପିଲାମାନଙ୍କୁ।
ମୁଁ ଜାଣିନି, ମୁଁ ଏ କାମରେ ଏଙ୍ଗେଜମେଣ୍ଟ ଅଛି ନା, ଏ କାମରେ ସେ କାମ କରୁଛି, ମତେ କୋଉ ଜିନିଷ ଦରକାର ଆଣି।
ଯଦି ଆପଣ ଏଇ କାମରେ ଅଛନ୍ତି, ଯଦି ପିଲା କିଛି ହେଇଯାଏ, ଦାୟୀ କିଏ ରହିବ? କିଏ ଦାୟୀ ରହିବ?
ୟାରେ ମୁଁ ଦାୟୀ ରହିବି ଆଜ୍ଞା, କଣ କଥା?
ଯଦି ଦାୟୀ ରହିବେ, ଆପଣ ପିଲାଙ୍କୁ ଛାଡୁଛନ୍ତି କଣ ପାଇଁ ବାହାରକୁ?
ମୁଁ କାହାକୁ ବାହାରୁ ଛାଡୁନି ଆଜ୍ଞା।
ଆଉ କେମିତି ଗଲେ ପିଲା?
ମାନେ କୌଣସି ପିଲାଙ୍କୁ ବାହାରୁ ଛାଡୁନି।
ଆପଣ ଆଖି ଆଗରେ ଦେଖନ୍ତୁ, ପିଲା ବାହାରେ ପିଲା କେମିତି ଗଲେ କ୍ଲାସ୍ ଟିଚରଙ୍କ ରେସ୍ପନ୍ସିବିଲିଟି ନାହିଁ ଆଜ୍ଞା, ଆପଣଙ୍କ
କୋଉ ପିଲା ଯେ ବାହାରେ ବୁଲି ମୁଁ କଣ କରିବି ନା? କ୍ଲାସ୍ ଟିଚର ଅଛନ୍ତି, କ୍ଲାସ୍ ଟିଚର ତାଙ୍କ ଅଛନ୍ତି। କ୍ଲାସ୍ ଟିଚର କ୍ଲାସ୍ ଟିଚର ରେସ୍ପନ୍ସିବିଲିଟି, class teacher ଛାଡ଼ିଲେ ଯିବ ନା, କିଏ ଝାଡ଼ା ଯିବ, କିଏ ଝାଡ଼ା ଯିବ, କିଏ କରିବ, କଣ କରିବ?
ରେସ୍ପନ୍ସିବିଲିଟି ଆଜ୍ଞା, ପ୍ରଧାନ ଶିକ୍ଷକ ଆପଣ।
ହଁ।
ପ୍ରଧାନ ଶିକ୍ଷକ ଆଜ୍ଞା ଆପଣ।
ଆଉ ପିଲା ବୋଲି ମୁଁ କଣ ନା, ମୁଁ କାମର ଏଙ୍ଗେଜମେଣ୍ଟ ଅଛି ଆଜ୍ଞା।
ଗୋଟେ ପିଲା ଆଜ୍ଞା ଇଏ ହେଲା ବୋଲି ମୁଁ କହିଲି, ଏ ବାପା ଟିକେ ଧରିଦେଲୁ। ତାପରେ ସିଏ କହିଲା, ନାଇଁ ମୁଁ ଧରିବିନି, ପାଠ ପଢ଼ା କ୍ଲାସ୍। ମୁଁ କହିଲି, ହଉ ଯା, ଏତିକି।
ବା ଆମେ ଆଇଲା ବେଳକୁ ପାଞ୍ଚ ଛଅଟା ପିଲା ଚାରି
ନାଇଁ, ତାଙ୍କର ସେ ଆଜ୍ଞା ଠିଆ ହେଇଥିଲେ। ଆଚ୍ଛା, ଏଠି ଆଜ୍ଞା ଛଅଟା ପିଲାର କାମ କ'ଣ? ମୁଁ ତ ଜଣେ ଟିକେ ଇଏ ଲୋଡ଼ କଲି, ଗୋଟେ ପିଲା ଧରିବ, ଆଉ ସବୁ ତ ମୁଁ ଇଏ କଲି, ଆଉ ଛଅଟା ପିଲା।
ସାର୍ ପଠେଇଥିଲେ ପିଲାକୁ?
ନାଇଁ ଆଜ୍ଞା, ନାଇଁ, ତାଙ୍କର ସେ ଥିଲେ ତ। ମୁଁ କହିଲି, ଏ ବାପା ଧରିଥିବେ ବୋଲି ଗୋଟେ ବାଲ୍ଟି ଧରିଛି ବୋଲେ ଆମେ ସ୍କୁଲ ଯିବୁ। ମୁଁ କହିଲି, ହଉ ଯା।
ସ୍କୁଲରେ ତ ଏବେ ପର୍ଯ୍ୟନ୍ତ ପାଠ ପଢା ହେଇନି, କୋଉ କ୍ଲାସରେ ହେଲେ?
ଆଜ୍ଞା, ସେଠୁ ମୁଁ କେମିତି କହିପାରିବି ପଢ଼ା ହେଇଛି କି ନ ହେଇଛି, ସେ ଏତେ ମୋର
ସେ ପିଲା କଣ କରୁଥିଲା, ବୋହୁଥିଲା ଏରା ସବୁ?
ଏଇଠୁ ଧରିକି ସେଇଠିକି ନଉଥିଲା, ଦୁଇ ବାଲ୍ଟି ହବ ତ ନେଇଛି ପଳେଇଲା, ଆଉ କ'ଣ ମୋର ତା ସାଙ୍ଗେ କ'ଣ ଜୋର ବୋଲା ତମେ।
ଏତେ ଜଣା ଆମେ କହିପାରିବୁନୁ ସାର୍, ତାଙ୍କେ ଯାହା ଦେଇଛନ୍ତି ପୁଅ, ଆଉ ଆମେ 5 କେଜି ଚାଉଳ ପକେଇଛୁ, ଯାଇ ତୁଣ କରୁଛୁ ଆଉ।
କେତେ ଜଣ ପାଇଁ ରୋଷେଇ କରିବା ପାଇଁ କହିନାହାନ୍ତି?
ନାଇଁ, ତାଙ୍କେ ହିସାବ କରି ଚାଉଳ ଦଉଛନ୍ତି ଆମକୁ, 5 କେଜି କହିଛନ୍ତି, 5 କେଜି ଆଣିକି ପକେଇଛୁ ଆଉ।
ରୋଷେଇ ଘର ଅପରିଷ୍କାର ହେଇକିରି ଅଛି, ସିମଣ୍ଟ ଥୁଆ ହେଇଛି, ସିମଣ୍ଟ ଉଡ଼ିକିରି ପଡୁଛି ଖାଇବାରେ।
ନାଇଁ, ଆମେ ଘୋରେଇକି ରଖୁଛୁ, ନେଇଯାଉଛୁ ସିଆଡ଼େ ଖାଇବାକୁ ଦଉଛୁ।
କେତେ ଘୋଡ଼େଇକି ରଖିଲେ ହେଲେ ମା ରହିବ କି? ସିମଣ୍ଟ ଗୁଣ୍ଡ ପଡ଼ିବ ଦେଖୁନାହାନ୍ତି, ତଳେ ସବୁ ପଡୁଛି।
ହଁ, ତଳେ ପଡୁଛି, ତଳେ ପଡୁଛି, ଝାଣ୍ଟଉଛୁ, ଝାଣ୍ଟେଇକି କରୁଛୁ, ଆଉ କ'ଣ କରିବୁ? ସିମେଣ୍ଟ ଗାଁ ବାଲା ତ କୋଉ ତା କର ଦଉନାହାନ୍ତି।
ସିମଣ୍ଟ ଏମିତି ରଖିକିରି ଖାଇବା ପାଖରେ ରଖିବା କଥା ତ, ଆମେ ଘରେ ରଖୁଛେ ଏମିତି?
ନାଇଁ ତ, ଘରେ କିଏ ରଖିବ?
ଏଗୁଡ଼ା କେମିତି ଖାଇବାକୁ ଦିଆହଉଛି ସିମଣ୍ଟ ଗୁଣ୍ଡ ମିଶିକିରି ଲୋକ ପିଲାମାନଙ୍କୁ?
ନାଇଁ, ଭାତ କରି ଘୋରେଇ ଦଉଛୁ ନା ଖାଇବାକୁ।
ଘୋଡ଼େଇ ଦେଲେ ମା, ଏଠି ଦେଖ ଫାଙ୍କ ଅଛି, ଉଡ଼ିକିରି ଯିବନି? ସିମଣ୍ଟ ଗୁଣ୍ଡ କେତିକି ଟିକେ ସରୁଟା।
ଆଉ କିଛି ସିମେଣ୍ଟରେ ନାଗିଲେ ସିନା ଉଡ଼ିବ ବାପା।
ଏଠି ସିମେଣ୍ଟ ତମ୍ବା ନାଗି ବଇଛ।
ଆଉ ନାଗି ବଇଛି ଏକା ନାଗି।
ଖାଇଲେ ପିଲାମାନଙ୍କ ଦେହ ଖରାପ ହବନି?
ନାଇଁ, ଆଉ କ'ଣ କରୁ? ଗାଁ ସେ ସିମେଣ୍ଟ ସରିଯାନ୍ତାଣି, କୁଆଡ଼େ ଗାଁ ଲୋକ କରୁନାହାନ୍ତି, ସେ ସିମେଣ୍ଟ କୁଆଡ଼େ ନଉନି। କେତେ ଖାଇଥିଲୁ ନେଇଗଲାଣି, 7-8 ଅଖା ହବ, ଆଉ ଏତିକି ଅଛି, ପଥର ହେଇଗଲାଣି ସିମେଣ୍ଟ ଗୋଟା ହେଇଗଲାଣି।
ଅପରିଷ୍କାର ଜାଗାରେ ସବୁ ରୋଷେଇ କରୁଛ, ଇଏ କରୁଛ, ପିଲାଙ୍କ ଦେହ ଖରାପ ହେଲେ କିଏ ଦାୟୀ ହେବ?
ସେ ଗାଁ ବାଲା ଯେମିତି ରେତ କାଢ଼ି ଦିଅନ୍ତେ ହେଲେ ସିନା ହୁଅନ୍ତା, ଆମେ କ'ଣ କାଢ଼ି ପାରିବୁ ବାବା?